ଆଜି ନିଆଳି ପଞ୍ଚାୟତରେ ସଦସ୍ୟତା ଅଭିଯାନ ସାଙ୍ଗରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ଆମର ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ, ଯାହାଙ୍କୁ କି ଗୁଲି ଭାଇ ବୋଲି ପରିଚିତ ଆମ ଅଞ୍ଚଳରେ, ସେ ମୁରବୀ ଶ୍ରେଣୀୟ ବ୍ୟକ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଆଗରୁ ପୂର୍ବତନ ସମିତି ସଭ୍ୟ ଆମର ପତି ଭାଇ ଏବଂ ଖିରୁଆ ଆଉ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ ଦେଲେ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ଆଜି ମଜବୁତ ହେଲା। ମଜବୁତ ହେବା ସାଙ୍ଗେ ସାଙ୍ଗେ ନିଆଳି ଅଞ୍ଚଳର କିଭଳି ବିକାଶ ହେବ, ସେ ବିକାଶ ଧାରାକୁ କେମିତି ଆଗକୁ ନେବେ, ସେଥିପାଇଁ ମଧ୍ୟ ଆମର ଜରୁରୀ ଥିଲା। ଆମେ ବି ସେମାନଙ୍କୁ ଶୁଭେଚ୍ଛା ଦେଉଛୁ, ଧନ୍ୟବାଦ ଦେଉଛୁ ଯେ ନିଆଳିର ବିକାଶ ଅଧୁରା ଯେମିତି ନ ରହିଯିବ, ସେମାନେ ଆଜି ଯୋଗଦାନ ଦେବା ଫଳରେ ଆଜି ନିଆଳି ଅଞ୍ଚଳରେ ନିଶ୍ଚିତ ଭାବରେ ବିକାଶ ଆଡ଼କୁ ନିଶ୍ଚିତ ଭାବରେ ଗତି କରିବ।
ନିଆଳିରେ କେତେ ଆଜି ମିଶିଲେ ଏବଂ କେଉଁ ଦଳ ସବୁ ଛାଡ଼ିଲେ, ଆଗାମୀ ଦିନରେ କେତେ ପ୍ରଭାବ ପଡ଼ିବ?
ସେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଦେଶ ରାଷ୍ଟ୍ରର ବିକାଶର, ତାଙ୍କ ନରେନ୍ଦ୍ର ମୋଦିଙ୍କର କୁ ସେ ଆସ୍ଥା କରି ତାଙ୍କର ନୀତି ଆଦର୍ଶକୁ ମାନି ସେ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ସେ ଆଜି ବିକାଶ ପାଇଁକି ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ମଧ୍ୟ ଯୋଗଦାନ ନିଶ୍ଚିତ ଭାବରେ ଆମେ ଯୋଗଦାନକୁ ସ୍ୱାଗତ କରୁଛୁ।
ନିଆଳିର ଲୋକମାନଙ୍କର ବିକାଶ ପାଇଁକି ଯେଉଁ ସରକାରଙ୍କ ଯୋଜନା ଲୋକମାନଙ୍କ ପହଞ୍ଚିବା ପାଇଁ ଯେଉଁ ସବୁ ରାଜନୈତିକ ଦଳର ପ୍ରକ୍ରିୟା ନିଆଳିରେ କିଛିଟା ବାଟବଣା ହୋଇଯାଇଥିଲା। ମୁଁ ଚେଷ୍ଟା କଲା ପରେ ମଧ୍ୟ ସେଥିରେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ପହଞ୍ଚାଇବାର ବିଫଳ ହେଲି। ତେଣୁକରି ମୋର ବିଶ୍ୱାସ ରହିଲା ଭାରତୀୟ ଜନତା ପାର୍ଟି ଉପରେ, ଛବି ମଲ୍ଲିକଙ୍କ ନେତୃତ୍ୱ ଉପରେ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାକୁ ବିଶ୍ୱାସ କରି ନିଆଳିର ଉନ୍ନତି ପାଇଁ ଯୋଗଦାନ କଲି। ନିର୍ଦ୍ଦିଷ୍ଟ ଭାବରେ ତିନି ଗୋଟି ବିଷୟ ପ୍ରତି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର। ନିଆଳିର ଆରାଧ୍ୟ ଦେବ ପ୍ରଭୁ ଶୋଭନେଶ୍ୱର ମହାଦେବ, ନିଆଳିର ପ୍ରାଣକେନ୍ଦ୍ର କହିଲେ ସପ୍ତମୀ ପଡ଼ିଆ, ସେ ଜମିକି ଜାଣିଶୁଣି ବିବାଦିତ କରିଦିଆଯାଉଛି। ସମସ୍ତ କାଗଜପତ୍ରର ଉପଲବ୍ଧି ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତଙ୍କର ପ୍ରତିଶ୍ରୁତି ସତ୍ତ୍ୱେ କୌଣସି କାମ ଆଗେଇ ପାରୁନି। କେବଳ ପ୍ରଶାସନିକ ମାନସିକତାର ଅଭାବ, ଯେଉଁଟାକି ମୁଁ ବିଜେଡ଼ି ଦଳରେ ରହି ସେଟା ଲାଭ ଅଞ୍ଚଳବାସୀଙ୍କୁ ପାଇପାରୁନଥିଲେ। ଦ୍ୱିତୀୟରେ ନିଆଳି ଗ୍ରାମୀଣ ଆବାସ ଯୋଜନା ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତି ଲୋକଟେ ଯୋଗ୍ୟ ଯିଏ ସେ ଘରଟିଏ ପାଉ। ଯେତେବେଳେ ବହୁତ ତର୍ଜମା କରି ଲିଷ୍ଟ ପ୍ରକାଶ କରାଗଲା, ପ୍ରକାଶ କଲା ପରେ ମୁଁ ହଠାତ୍ ଜାଣିବାକୁ ପାଇଲି ନିଆଳି ପଞ୍ଚାୟତର କୌଣସି ଲୋକଙ୍କ ନାଁ ନାହିଁ। ବାରମ୍ବାର ଲୋକମାନଙ୍କୁ ନେଇକି ଆନ୍ଦୋଳନ କରିବା ପାଇଁକି ଯେତେବେଳେ ମୁଁ ଚିଠି କଲି, ଅନଶନରେ ବସିବା ପାଇଁ ଚିଠି କଲି, ପିଡ଼ି ମହୋଦୟ ଅନଶନରେ ବସିବାକୁ ଆଭଏଡ଼ କରିବା ପାଇଁ ତୁରନ୍ତ ତଦନ୍ତ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ପ୍ରଶାସନ ତାକୁ ପାଳନ କରେ ନାହିଁ। ମୁଁ ଅନଶନରେ ବସିବାର ନବମ ଦିନ ପରେ ବିଡ଼ିଓ ଲିଖିତ ପ୍ରତିଶ୍ରୁତି ଦେଲେ, 3 ଜଣ ପିଓଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଗଲା ଏବଂ 7 ଦିନ ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ଥିଲେ ସେମାନେ ପର୍ଯ୍ୟାୟକ୍ରମେ ପାଇବେ। କିନ୍ତୁ ବିଡ଼ିଓଙ୍କର 7 ଦିନ 17 ମାସ 27 ମାସ ହେଇଗଲା ପରେ ବାରମ୍ବାର ପ୍ରଶାସନିକ ଅବହେଳା ଯୋଗୁଁ ଆଜି ନିଆଳି ଲୋକଟିଏ ଘର ପାଇବାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ତୃତୀୟରେ ଦୀନା ସିଂ ପାଟନା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଆମେ ପାଠ ପଢ଼ୁଛୁ, ଏ ଅଞ୍ଚଳର ସର୍ବପୂଜାତନ ବିଦ୍ୟାଳୟ, ଏଇ ବ୍ଲକ ଆମର ଯେଉଁ ବିଇଓ ଅଫିସର କିଛି ଦୋଷ ତ୍ରୁଟି ଫଳରେ ସେ ସ୍କୁଲକୁ ହାଇସ୍କୁଲରେ ମିଶ୍ରଣ ପାଇଁକି କରିଥିଲେ ଭୁଲ ତଥ୍ୟ ଦେଇ, ଯେଉଁଟାକୁ ଆମେ ପରବର୍ତ୍ତୀ କାଳରେ କଲା ପରେ ଏମାନେ ସେମାନେ ତାଙ୍କର ତଦନ୍ତ ରିପୋର୍ଟକୁ ରାଜ୍ୟ ସରକାର ଗ୍ରହଣ କରିବା ତ ଡେରି ହେବା ପରେ ନ ହେବାରୁ ଆମେ ସ୍କୁଲରେ ଜବରଦସ୍ତ ଗାଁ ବାଲାମାନେ ପାଠ ପଢ଼ିବାକୁ ନିଜେ ପାଠ ପଢ଼ାଉଥିଲୁ। 2 କିଲୋମିଟର ପିଲାମାନେ ଆସିପାରିବେନି। ତାପରେ ବ୍ଲକ ପ୍ରଶାସନ 2 ଜଣ ଶିକ୍ଷକଙ୍କୁ ଦେଇଛି, କିନ୍ତୁ କୋର୍ଟରେ ଆଶ୍ରୟ ନେଲା ପରେ କୋର୍ଟ ଅର୍ଡ଼ର ଦେଲେ ତୁରନ୍ତ ଖୋଲିବା ପାଇଁ, ତାକୁ ବି କାର୍ଯ୍ୟକ୍ରମ କରାଗଲା ନାହିଁ। ପୁନର୍ବାର ଅଦାଲତ ଅବମାନନା କଣ୍ଟେମ୍ପ୍ଟ ଅଫ୍ କୋର୍ଟ କହନ୍ତି, ତାକୁ କଲା ପରେ ସେମାନେ ମଧ୍ୟ ଦେଲା ପରେ ଏ ପ୍ରଶାସନ ଶୁଣିଲା ନାହିଁ। ଏସବୁ ବିଷୟ ମାନ୍ୟବର ବିଧାୟକଙ୍କୁ 3ଟା ବିଷୟ ଜଣାଇଲା ପରେ ଏହାକୁ ଗୁରୁତ୍ୱର ସହ ଉପଲବ୍ଧି କରି, ଏହାର ଗୁରୁତ୍ୱ ଉପଲବ୍ଧି କରି ନିଶ୍ଚିନ୍ତ ସମାଧାନରେ ତାଙ୍କର ଯୋଗଦାନ ରହିବ ବୋଲି କହିବାରୁ ମୋର ବିଶ୍ୱାସ ଜନ୍ମି ମୁଁ ଭାରତୀୟ ଜନତା ପାର୍ଟିରେ ନିଆଳିକୁ ସୁଦୃଢ଼ କରିବା ପାଇଁ ସାମିଲ ହେଲି।
15 ବର୍ଷରେ, ମାନେ ଆପଣ 15 ବର୍ଷରେ ଥରେ ହେଇଛନ୍ତି, ସରପଞ୍ଚ ହେଇଛନ୍ତି। ଆପଣଙ୍କୁ ଏ ତିନି ଗୋଟି ସମସ୍ୟାକୁ ନେଇ ଯେଉଁ ସମସ୍ୟା ରହିଲା ସମାଧାନ ହେଇପାରିଲାନି ବୋଲି ଆପଣ ବିଜେପିରେ ଯୋଗଦାନ କଲେ, ସେ ସମସ୍ୟା ଦୂର ହେବ। କିନ୍ତୁ ଯେଉଁ 15 ବର୍ଷ ଶାସନ ଥିଲା, କିଭଳି ଶାସନ ଥିଲା? ଠିକଠାକ ଥିଲା ନା ସେଥିରେ ଅଣନିଶ୍ୱାସୀ ହେଇଥିଲେ?
15 ବର୍ଷ 15 ବର୍ଷ ଶାସନ ଭିତରେ ସବୁ ଠିକ୍ ଥିଲେ ବି ପ୍ରଶାସନିକ ଅବହେଳା, ଯେଉଁଟା ପ୍ରଶାସନିକ ଚାପ ରହୁଥିଲା, ଲୋକ ପ୍ରତିନିଧିଙ୍କ କଥା ରହୁନଥିଲା, ଜନସାଧାରଣଙ୍କ ଦାବି ଉପେକ୍ଷିତ ହେଉଥିଲା ପ୍ରଶାସନିକ ଅଧିକାରୀଙ୍କ ମନମାନିରେ, ସେଇଟା ଚାଲି ଆସିଥିଲା, ସେଇଟା ଚରମ ସୀମାରୁ ପହଞ୍ଚିଥିଲା। ଆମେ ଆଶା କରୁଛୁ ସରକାର ପରିବର୍ତ୍ତନ ସହ ପ୍ରଶାସନିକର ଏଇ ଯେଉଁ ଅଣଦେଖା ଅଣଦାୟିତ୍ୱହୀନତାର ଲୋପ ପାଇଲେ ଲୋକମାନେ ପ୍ରକୃତରେ ନ୍ୟାୟ ପାଇପାରିବେ।
ବିଧାୟକ କିଛି କଲେନି?
ବିଧାୟକ ଚେଷ୍ଟା କରିଛନ୍ତି, ହାଫ୍ ମନା କରୁନି। ପୂର୍ବତନ ବିଧାୟକ ଯିଏ ମୋର ପୂଜ୍ୟ, ସେ ଚେଷ୍ଟା କରିଛନ୍ତି, କରିନାହାନ୍ତି ବୋଲି ନୁହଁ। କିନ୍ତୁ ମୂଳରୁ ଯେଉଁ ତାକୁ ମୂଳରୁ ସେ ଯେଉଁ ନିରାକରଣ କରିବା ପାଇଁ ହେଲେ ଯେଉଁ କଲେକ୍ଟରଙ୍କ ଲେବୁଲରେ ଯେଉଁ ହେବା କଥା, ସେ ପାଇଁ ହୁଏତ ତାଙ୍କୁ ସମୟ ମିଳିନି ବା ଆମେ ତାଙ୍କୁ ଠିକ୍ସେ ବୁଝେଇ ପାରିନୁ, ହେଇ ତ ନାହିଁ ବର୍ତ୍ତମାନ ସୁଦ୍ଧା।
ମିଳିଲା।
ବର୍ତ୍ତମାନ ତ ନିର୍ବାଚନ ସମୟ ନୁହଁ, ବର୍ତ୍ତମାନ ନିର୍ବାଚନ ଋତୁ ନୁହଁ କି ନିର୍ବାଚନ ସମୟ ନୁହଁ। ଏ ସମୟରେ ଦଳ ପରିବର୍ତ୍ତନ ମାନେ ଯେଉଁ କାମ ମୁଁ ନିଆଳିର ଜନସାଧାରଣ ପାଇଁ ଶାସକ ଦଳରେ ରହି ବିରୋଧୀ ଭଳି ଅନଶନ କରୁଥିଲି, ଯେତେବେଳେ ତାପରେ ବି ନ ହୋଇପାରିଲା, ମୁଁ ବାଧ୍ୟ ହୋଇକି ବିଧାୟକଙ୍କ ପାଖରେ ଏ ତିନିଟା ଜିନିଷ ପହଞ୍ଚିଲା ପରେ ସେ ଗମ୍ଭୀରତା ସହକୁ ଗ୍ରହଣ କରି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କର ତିନି ଗୋଟି ସମସ୍ୟାର ସମାଧାନ ନ ହୁଏ, ତାହେଲେ କ'ଣ ଆପଣଙ୍କର?
ମୁଁ ଶାସକ ଦଳରେ ବିରୋଧୀ ଭଳି କାମ କରିଛି, ବର୍ତ୍ତମାନ ଶାସକ ଦଳକୁ ଆସିଛି। ମୁଁ ନିଶ୍ଚୟ ଭାବରେ ଆଶାବାଦୀ, ବିଧାୟକ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି, ମୁଁ ନିଃସନ୍ଦେହ ଏ କାର୍ଯ୍ୟ ତିନୋଟି ନିଶ୍ଚୟ ପୂରଣ ହେବ।
ଯଦି ନ ହୁଏ?
ଯଦିର ପ୍ରଶ୍ନ ଉଠୁନି। ବିଧାୟକ ଏଠି କଥା ଛନ୍ଦରେ ବାନ୍ଧିଦେଲେ, ଗୁଲି ଭାଇ ମୋ ନିଆଳିର ମୁରବୀ, ଯଦି ମୋତେ ସେ ମାନିଲା ପରେ ନ୍ୟାଯ୍ୟ କଥାଟା ମୁଁ ଆଦାୟ ନ କରିପାରେ, ସେଇଟା ମୋର ଅପାରଗତା। ମୁଁ କେବେ ଫେଲ୍ ହେଇନି, ହେବି ନାହିଁ ମଧ୍ୟ। ମାନ୍ୟବର ଛବି ମଲ୍ଲିକ ଯେପର୍ଯ୍ୟନ୍ତ ଅଛନ୍ତି, ସେ ନିଶ୍ଚୟ ସାହାଯ୍ୟ କରିବେ ଲୋକଙ୍କର ସମସ୍ୟା ଦୂର ହେବା ପାଇଁ।
ଠିକ୍ ଅଛି।
बोलो भारत माता की, ଭାରତ ମାତା କି। ମୁଁ ଅନୁରୋଧ କରିବି ବିଶ୍ୱଭୂଷଣ ସିଂ ବାଉରୀ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ସାମ୍ନାକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ରାଜକିଶୋର ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ସାମ୍ନାକୁ ଆସିବା ପାଇଁ। ହଁ। ସମସ୍ତେ ସାମିଲ ହେଉଛନ୍ତି ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଆଜି। ଦୁଷ୍ମନ୍ତ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ସାମ୍ନାକୁ ଆସିବା ପାଇଁ, ବିଧାୟକ ଠାରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ଅନୁରୋଧ ରଖିବି ସେ ମଞ୍ଚ ସାମ୍ନାକୁ ଆସି ବିଧାୟକଙ୍କ ପାଖରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ତାପରେ ଅନୁରୋଧ କରିବି ଋଷିକେଶ ମହାପାତ୍ର ମହୋଦୟଙ୍କୁ ସେ ମଞ୍ଚ ସାମ୍ନାକୁ ଆସି ବିଧାୟକ ଠାରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ମୁଁ ଅନୁରୋଧ କରିବି ଅଶୋକ ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚ ସାମ୍ନାକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ପ୍ରଦୀପ ଦାସ ମହୋଦୟଙ୍କୁ ମଞ୍ଚ ସାମ୍ନାକୁ ଆସିବା ପାଇଁ ଏବଂ ତାପରେ ଅନୁରୋଧ କରୁଛି ମନୋରଞ୍ଜନ ବେହେରା ଭାଇଙ୍କୁ ସେ ମଞ୍ଚ ସାମ୍ନାକୁ ଆସି ବିଧାୟକ ଠାରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ଶ୍ରୀଯୁକ୍ତ ବୈକୁଣ୍ଠ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ସାମ୍ନାକୁ ଆସି ବିଧାୟକ ଠାରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ଆମେ ସମସ୍ତେ ସ୍ୱାଗତ କରିବା ଏବଂ ତାଳି ଦେଇକି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ କରୁଛେ। ଆମେ।
ଅମୂଲ୍ୟ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି। ବ୍ରହ୍ମାନନ୍ଦ ସାମଲ ମହୋଦୟ ମଞ୍ଚ ସାମ୍ନାକୁ ଆସିବା ପାଇଁ। ବୋଲ ଭାରତ ମାତା କି, ଭାରତ ମାତା କି। ନିଆଳି ପଞ୍ଚାୟତର ଆସିବା ପାଇଁ ଏବଂ ତାପରେ ଅନୁରୋଧ।